ଆଜି ଖୋର୍ଦ୍ଧା ଜିଲ୍ଲା ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକାର କର୍ମଚାରୀମାନେ ସମୂହ ଛୁଟି ନେଇ ଜିଲ୍ଲା କୃଷି ବିଭାଗ ଅଫିସ ସାମ୍ନାରେ ଧାରଣା ଦେଇଥିବା ଜଣାପଡ଼ିଛି। ପ୍ରକାଶ ଯେ ପ୍ରଥମତଃ ନିର୍ଦ୍ଦେଶାଳୟର କ୍ୟାଡର ପୁନର୍ବିନ୍ୟାସ 2014 ମସିହାଠାରୁ ହୋଇନାହିଁ। ଦୀର୍ଘ 9 ବର୍ଷ ବିତିଯାଇଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପମାନ ନେଇପାରିନାହାନ୍ତି। ଦ୍ୱିତୀୟତଃ, 2020 ଜୁନ୍ରୁ ଗେଜେଟ୍ ନୋଟିଫିକେସନ୍ ନମ୍ବର 916 ମାଧ୍ୟମରେ କୃଷି ଏବଂ ତତ୍ସମ୍ବନ୍ଧୀୟ କର ଶେଷକୁ ପ୍ରଫେସନାଲ ଡିଗ୍ରୀ ଘୋଷଣା କରିଥିଲେ। କିନ୍ତୁ ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ନିର୍ଦ୍ଦେଶାଳୟ ଏଣ୍ଟ୍ରି ଲେବୁଲ ପୋଷ୍ଟ ଏବେ ମଧ୍ୟ ଗ୍ରୁପରେ ସୀମିତ ଥିବା। ସେହିପରି ତୃତୀୟ ଦାବି, ଟେକ୍ନିକାଲ କ୍ୟାଡରରେ 319 ପୋଷ୍ଟ ରହିଥିବା ବେଳେ 108 ଜଣ ଅଧିକାରୀ କାର୍ଯ୍ୟରତ ଅଛନ୍ତି। ଖାଲିଥିବା ପଦବୀ ଯଥାଶୀଘ୍ର ପୂରଣ କରିବା। ଏହାକୁ ନେଇ ସାରା ରାଜ୍ୟରେ କର୍ମଚାରୀମାନେ ସାମୂହିକ ଛୁଟି ନେଇ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ଶ୍ରୁତି ନନ୍ଦ, ଆସିଷ୍ଟାଣ୍ଟ ଡାଇରେକ୍ଟର, ସଏଲ୍ କନଜରଭେସନ୍। ଆମମାନେ ମୃତ୍ତିକା ସଂରକ୍ଷଣ ଅଧିକାରୀ ସଂଘ ତରଫରୁ 31 ତାରିଖ, ଅଗଷ୍ଟ 31 ତାରିଖରୁ ସାମୂହିକ ଛୁଟିରେ ଯାଉଅଛୁ, କାହିଁକିନା ଆମର ଗୋଟେ ଦାବି ଅଛି, କ୍ୟାଡର ପୁନର୍ବିନ୍ୟାସ ଏବଂ ଆମେମାନେ ଓନ୍ଲି 35% ଲୋକରେ ହିଁ ଟୋଟାଲ୍ ଅଲ୍ ଓଡ଼ିଶାରେ କାମ କରୁଛୁ। ଆମମାନଙ୍କର ଖାଲି ଥିବା ପଦବୀ ପୂରଣ ଏବଂ ଆମମାନଙ୍କର ଟେକ୍ନିକାଲ୍ ଆଲାଇଡ଼ ଏଗ୍ରିକଲଚର ଏବଂ ଆଲାଇଡ଼ ସେକ୍ଟରକୁ ଗ୍ୟାଜେଟେଡ଼ ଅଫିସର୍ସ କ୍ୟାଡରରେ କରିକି ଗ୍ରୁପ୍ ଏ ପୋଜିସନକୁ ଦେବା ପାଇଁ, ସେଇଟା ହିଁ ଆମମାନଙ୍କର ଗୋଟେ ଦାବି ଅଛି, ସେତିକି।
ନମସ୍କାର, ମୁଁ ତୁଷାରକାନ୍ତ ସାହୁ, ଓଡ଼ିଶା କୃଷି ସେବା ସଂଘ ଖୋର୍ଦ୍ଧାର ସମ୍ପାଦକ, ସେକ୍ରେଟାରୀ। ଆଜି 31 ତାରିଖ ଠାରୁ ରାଜ୍ୟବ୍ୟାପୀ ଆମର ଓଡ଼ିଶା କୃଷି ସେବା ସଂଘ ଭୁବନେଶ୍ୱର ଜୋନ୍ର ଯେଉଁ ଆମର ରହିଛି ଆହ୍ୱାନରେ ସମସ୍ତ ଜିଲ୍ଲାର କୃଷି ଅଧିକାରୀମାନେ ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି ଆମର କ୍ୟାଡର ପୁନର୍ନିବାସର, ସେଥିରେ ଅହେତୁକ ବିଳମ୍ବ ହେତୁ ସେଥିରେ ଅସନ୍ତୋଷ ପ୍ରକାଶ କରି ଆମେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାମୂହିକ ଛୁଟିରେ ଯାଉଅଛୁ। ଆମର ଯେଉଁ କୃଷି ଅଧିକାରୀମାନେ ଅଛନ୍ତି, ସେମାନେ ଦୀର୍ଘ ଦିନ ଧରି ଚାଷୀମାନଙ୍କୁ ନିରନ୍ତର ଭାବେ ସେବା ଯୋଗାଇ ଆସିଛନ୍ତି। ପ୍ରତିକୂଳ ପରିସ୍ଥିତି, ବିଭିନ୍ନ ପ୍ରକାରର ବନ୍ୟା, ବାତ୍ୟା, ମରୁଡ଼ି ଏସବୁକୁ ଖାତିର ନକରି ସେମାନେ ସବୁବେଳେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ମାତ୍ର ବିଗତ 3 ଦଶନ୍ଧି ମଧ୍ୟରେ ଯୋଜନା ସଂଖ୍ୟା 13ରୁ 39 ପହଞ୍ଚିଥିଲେ ମଧ୍ୟ ଆଉ ଆମର ଯେଉଁ କୃଷି ବଜେଟ୍ ରହିଛି ସେଇଟା 600 କୋଟିରୁ 6000 କୋଟିରେ ପହଞ୍ଚିଥିଲେ ମଧ୍ୟ ଆମର ଯେଉଁ କୃଷି ଅଧିକାରୀମାନଙ୍କ ସଂଖ୍ୟାରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେଣୁ ଏହା ଆମର କୃଷି ଅଧିକାରୀମାନଙ୍କ ଉପରେ ଶାରୀରିକ ତଥା ମାନସିକ ଚାପ ବୃଦ୍ଧି କରୁଛି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏମିତି ଏତିକି ଅନୁବେଦନ ରହିଛି ଯେ ଆମର କ୍ୟାଡର ପୁନର୍ନିବାସକୁ ଯେଉଁ ପ୍ରପୋଜାଲ୍ ରହିଛି ତାକୁ ସହୃଦୟରେ ଗ୍ରହଣ କରି ଆମକୁ ଅନୁମୋଦନ କରିବେ, ଯାହାଦ୍ୱାରା ଆମେମାନେ ଉପକୃତ ହେବୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀ ଦିଗମ୍ବର ବିଶ୍ୱାଳ, Deputy Director, Soil Conservation cum Project Director, Watershed, Khordha. ଆଜିଠାରୁ ଆମେ ଆମର Odisha State Soil Conservation Officers Association ନିଷ୍ପତ୍ତି କ୍ରମେ ଆଜିଠାରୁ ଆମେ ସମୂହ ଛୁଟିରେ, ରାଜ୍ୟବ୍ୟାପୀ ଛୁଟିରେ ରହିଛୁ। ତାର କାରଣ ହେଲା ଯେ ଆମର ସରକାରଙ୍କ ପାଖରେ ବହୁତ ଦିନର ଯେଉଁ ହାରାହାରି 2014 ମସିହାରୁ ଆମର ଯେଉଁ କ୍ୟାଡ଼ରରେ ଯେଉଁ ରିଷ୍ଟ୍ରକ୍ଚରିଂ, କ୍ୟାଡ଼ର ରିଷ୍ଟ୍ରକ୍ଚରିଂ ଉପରେ ଆମର ଯେଉଁ ସରକାରଙ୍କ ପାଖରେ ଆମର ନିବେଦନ ଥିଲା, ସେସବୁର ସମାଧାନ ଆମେ ଆମ ପାଖରେ ପାଇ ନପାରିବା ଯୋଗୁଁ ଆମେ ଆଜି ସମୂହ ଛୁଟିରେ ରାଜ୍ୟବ୍ୟାପୀ ଆମର ସଂଘ ନିଷ୍ପତ୍ତି କ୍ରମେ ଆମେ ଛୁଟିରେ ରହୁଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଉ ତା ଛଡ଼ା ଆମର ଏଣ୍ଟ୍ରି ଲେବୁଲ୍ ପୋଷ୍ଟଟା ଜୁନିୟର କ୍ଲାସ୍ 1 କରାଯିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ ରଖିଛୁ। ତା ଛଡ଼ା ଆମର ମୁଖ୍ୟ ସମସ୍ୟା ହେଲା ଯେ ଆମର ଯେଉଁ ଟେକ୍ନିକାଲ କ୍ୟାଡ଼ରରେ 65% ହାରାହାରି 65 ଭାଗ ଭ୍ୟାକେନ୍ସି ପଡ଼ି ରହିଛି, ଯେଉଁଟାକି ତା'ର ପୂରଣ ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଆଉ ଯାହାଦ୍ୱାରା କି ଆମର ଯେଉଁ ଡିପାର୍ଟମେଣ୍ଟରେ ଆମେ ଟେକ୍ନିକାଲ କ୍ୟାଡ଼ରରେ ଟେକ୍ନିକାଲ ଅଫିସର 35 ଭାଗକୁ ନେଇକି ଆମେ କାମ କରିବା ଆମ ପାଖରେ ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି, ଯାହାଫଳରେ ଆମର ଅଫିସରମାନେ ନାନାଦି ପ୍ରକାର ଶାରୀରିକ ମାନସିକ ଚାପରେ ରହିକି କାର୍ଯ୍ୟ କରି ଆସୁଛନ୍ତି। ଆଉ ଏସବୁ ସମସ୍ୟାର ସମାଧାନ ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ ରଖିବା ସଙ୍ଗେ ସଙ୍ଗେ ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛୁ। ଆମର ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।